ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା। ଏ ଅବସରରେ ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ଆସି ପହଞ୍ଚୁଛି। ଆଉ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ, ତ ବିଧି ଅନୁସାରେ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ଚକ ସହିତ ଅଖ ଆଜି ସଂଯୋଗ ଅନୁକୂଳ ହେବ। ତିନି ରଥ ଅଖରେ ଛଅଟି ଚକ ସଂଯୋଗ କରାଯାଇ ଅନୁକୂଳ କରାଯିବ। ଏ ସମ୍ପର୍କରେ ଆଜ୍ଞାମାଳ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରୁ ଆସୁଛି, ରଥଖଳା ପର୍ଯ୍ୟନ୍ତ ଆସିବ ଏ ଆଜ୍ଞାମାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭଉଁରୀ ଅବସରରେ ଆଜ୍ଞାମାଳ ଶ୍ରୀକ୍ଷେତ୍ରରେ ଆସୁଛି ଶ୍ରୀଜୀଉଙ୍କ ପାଖରୁ ରଥଖଳାକୁ, କେମିତି ରହୁଛି ଦୃଶ୍ୟ ପରମ୍ପରା?
3 ટકાથી પણ થયો છે. આદરણીય વડાપ્રધાનશ્રીએ ગુજરાતમાં માત્ર શિક્ષણ નહીં પણ ગુણવત્તાયુક્ત શિક્ષણ પર ભાર મૂક્યો અને શાળા મૂલ્યાંકન માટેનો ગુણોત્સવ શરૂ કર્યો. આજે તે ગુણોત્સવ એક સંસ્થાકીય રૂપ લઈને ડિજિટલ
ବୋଧହୁଏ ସୀମାଞ୍ଚଳଙ୍କ ପାଖରେ ଆମ କଥା ପହଞ୍ଚି ପାରୁନି, କିଛି ବୈଷୟିକ ତ୍ରୁଟି ରହୁଛି। ଆଜ୍ଞାମାଳ ବିଜେ କରିବାର ବିଧି, ପ୍ରଥା, ପରମ୍ପରା ଭଉଁରୀ ଅବସରରେ ଚକ ଅଖ ସଂଯୋଗ କରାଯିବ।
ସଂଗ୍ରାମ, ଦେଖନ୍ତୁ, ଆଜି ଯେହେତୁ ଭଉଁରୀ ତିଥି ରହିଛି, ଭଉଁରୀ ତିଥିରେ ଯାହା ବିଧି ପରମ୍ପରା ମୁତାବକ ଆଜି ତିନି ରଥର ଚକ ଅଖ ସଂଯୋଗୀକରଣ କରାଯାଇଥାଏ।
ଚକ ଅଖ ଡେରା ନୀତି ଆଜି ରହିଛି ଶ୍ରୀକ୍ଷେତ୍ରରେ। ଭଉଁରୀ ଅବସରରେ ଇଏ ଏକ ବଡ଼ ପ୍ରଥା ପରମ୍ପରା। ତିନି ରଥର ତିନି ଚକ ଅଖ ଆଜି ସଂଯୋଗ କରାଯିବ। ଆଉ ଏଥିପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବାର ବିଧି ରହିଛି। ଯେଉଁ ବାହାର ଚାପ ଖେଳ ରହିଛି, ପୁଷ୍କରିଣୀରେ ଠାକୁରଙ୍କର ବିଗ୍ରହଙ୍କ ଚଳନ୍ତି ପ୍ରତିମା ଚାପ ଖେଳିଛନ୍ତି। ଶ୍ରୀକ୍ଷେତ୍ରରେ ଭଉଁରୀ ଅବସରରେ ଆଜ୍ଞାମାଳ ବିଜେ ହେଉଛି। ଆପଣ ଦେଖୁଛନ୍ତି ତାର ସିଧା ପ୍ରସାରଣ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସୁଛି ରଥଖଳାକୁ, ଆଉ ରଥଖଳାରେ ଆଜ୍ଞାମାଳ ପହଞ୍ଚିବା ପରେ ରଥ ଚକ ଅଖ ଡେରାଯିବ। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି। ସୀମାଞ୍ଚଳ, କ'ଣ ରହିଛି ଏ ପ୍ରଥା ଓ ପରମ୍ପରା? ଭଉଁରୀ ଅବସରରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବ ରଥଖଳାକୁ, ଆଉ ଏଠି ଚକ ଅଖ ସଂଯୋଗ କରାଯିବ।
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଆଜି ଭଉଁରୀ ତିଥି ରହିଛି, ଯେଉଁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଶେଷ ଦିନ ରହିଛି ଏବଂ ଯାହାଫଳରେ କି ଆଜି ବିଧି ପରମ୍ପରା ମୁତାବକ ରଥ ଖଳାରେ ତିନି ବାଡ଼ରେ ଆଜ୍ଞାମାଳ ବିଜୟ କରାଯିବ ଏବଂ ତାପରେ ତିନି ରଥର ଚକ ଅଖ ସଂଯୋଗୀକରଣ କରାଯିବ ଏବଂ ଯାହାକୁ ନେଇକି ସକାଳ ଧୂପ ନୀତି ପରେ ଆଜ୍ଞାମାଳ ବିଜେ କରାଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ପଟୁଆରରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ରହିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶର ମାଳ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ ଯେତେବେଳେ ରଥ ନିର୍ମାଣ କରାଯାଇଥିଲା, ସେହି ସମୟରେ ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜି ଚକ ଅଖ ସଂଯୋଗୀକରଣ କରାଯିବ, ଏ ନେଇକି ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ଲୋଡ଼ାଯାଇଛି ଏବଂ ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଯେଉଁକି ଆଜ୍ଞାମାଳ ଆସିଛି ରଥ ଖଳାକୁ ଯିବ ଏବଂ ପଟୁଆରେ ରଥ ଖଳାକୁ ଗଲା ପରେ ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା ଏ ନୀତି ସମ୍ପାଦନ କରାଯିବ। ଅର୍ଥାତ୍ କହିବା ପ୍ରଥମ ଯିବ ବଡ଼ ଠାକୁରଙ୍କ ବାଡ଼କୁ ଯିବ ଏବଂ ତାପରେ ନନ୍ଦିଘୋଷ ରଥ, ତାପରେ ଦେବୀ ଦଳନ ରଥକୁ ଆସିବ ଏବଂ ଏହି ପରମ୍ପରା ରହିଛି। ଏବଂ କାହିଁକିନା ଆଜି ଶାଢ଼ୀ ବାନ୍ଧିବେ ମଧ୍ୟ, ସେ ଯେଉଁ ବିଶ୍ୱକର୍ମା ସେବାୟତ ମଧ୍ୟ ଶାଢ଼ୀ ବାନ୍ଧିଥାନ୍ତି ଆଜିର ଦିନରେ ଏବଂ ତାପରେ ନୀତି ସମ୍ପାଦନ କରାଯିବ। ଇଏ ଯେଉଁ ଦେଖୁଛନ୍ତି ଦୃଶ୍ୟ ଦେଖୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଦେଇଛି ବଡ଼ଦାଣ୍ଡ। କାହିଁକିନା ଯେତିକି ନିକଟତର ରହୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେତିକି ନିକଟତର ରହୁଛି ସେତିକି ସଂଗ୍ରାମ ଦେଖନ୍ତୁ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ କାଳିଆ ସାଆନ୍ତ ନବଦିନାତ୍ମକ ଘୋଷଯାତ୍ରା ପାଇଁ ବାହାରକୁ ବାହାରିବେ, ସେଥିପାଇଁ ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି, ରଥ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଆଜ୍ଞାମାଳ ଆସି ମଧ୍ୟ ଆଜି ଯେଉଁ ଦ୍ୱିତୀୟ ଥର ଆଜ୍ଞାମାଳ ମଧ୍ୟ ପହଞ୍ଚି ସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରଥ ଅର୍ଥାତ୍ କହିବା ନେତ୍ର ଉତ୍ସବ ଦିନ ଆଜ୍ଞାମାଳ ଯିବ ଏବଂ ତିନୋଟି ଆଜ୍ଞାମାଳ ଯିବ ରଥ ଭିତରେ ଏବଂ ଆଜି ହେଉଛି ଦ୍ୱିତୀୟ ରହିଛି ଏବଂ ଯାହାକି ଆଜି ଭଉଁରୀ ତିଥିରେ ଆଜ୍ଞାମାଳ ବିଜେ କରାଯାଇଥାଏ। ସକାଳ ଧୂପ ନୀତି ପରେ ଆଜ୍ଞାମାଳ ବିଜେ କରିବା ପରେ ରଥ ଖଳାକୁ ଏ ଆଜ୍ଞାମାଳ ଯାଉଛି। ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି, କାହିଁକିନା ଜଗନ୍ନାଥ ଭକ୍ତଟିଏ ମଧ୍ୟ ଅପେକ୍ଷା କରିଥାଏ ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ, କାହିଁକିନା ଶ୍ରୀମନ୍ଦିରକୁ ଗଲେ ହିଁ ଆଜ୍ଞାମାଳ ଦେଖିବ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଗଳାରେ। କିନ୍ତୁ ଆଜି ଆଜ୍ଞାମାଳ ବାହାରକୁ ଆସିଛି, ବଡ଼ଦାଣ୍ଡକୁ ଆସିଛି ଆଜି ଏବଂ ତାକୁ ମଧ୍ୟ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ଦେଖନ୍ତୁ କିଭଳି ଭାବରେ ସେ ଦୃଶ୍ୟ ରହିଛି। ତେବେ ଯାହା ହେଉନା କାହିଁକି ଆମେ କହିବା ଆଉ କିଛି ସମୟ ପରେ ରଥ ଖଳାରେ ଆଜ୍ଞାମାଳ ପହଞ୍ଚିବ। ସେଠି ପହଞ୍ଚିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକିନା ସେଇଠି ଅପେକ୍ଷା କରିଛନ୍ତି ବିଶ୍ୱକର୍ମ ସେବାୟତ, ଭୋଇ ସେବାୟତ, କମାର ସେବାୟତ, ସମସ୍ତେ ଅପେକ୍ଷା କରିଛନ୍ତି ଏ ଆଜ୍ଞାମାଳକୁ, କାହିଁକିନା ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେଥିପାଇଁ କାର୍ଯ୍ୟ ଯେଉଁ ରଥର କାର୍ଯ୍ୟଗୁଡ଼ିକ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେଉଥିବ, ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ରଥର କାର୍ଯ୍ୟଗୁଡ଼ିକ କେତେ ତ୍ୱରାନ୍ୱିତ ହେଉଥିଲା, କାହିଁକିନା ଆଜିର ଦିନରେ ତିନି ରଥର ଚକ ଅଖକୁ ସଂଯୋଗ କରାଯିବ। ଏଥିପାଇଁ ମଧ୍ୟ ବିଶ୍ୱକର୍ମା ସେବାୟତମାନେ ପ୍ରସ୍ତୁତି କରିସାରିଛନ୍ତି ତିନି ରଥର ଚକ ଅଖକୁ, କାହିଁକିନା ଆଜି ନାହାକା ଚକ ଅଖ ଡେରାଯିବ, ଏ ଯେଉଁ ପରମ୍ପରା ରହିଛି ଏବଂ ଯାହାକୁ ଆଧାର କରିକି ଆଜି ନୀତି ଶ୍ରୀମନ୍ଦିର ମଧ୍ୟ ନୀତି ବଢ଼ିଥିଲା ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଥିଲା ଆଜି ଦିନ ପାଇଁ। ଏବଂ ତାରି ଭିତରେ ମଧ୍ୟ ସକାଳ ଧୂପ ଯେତେବେଳେ ଶେଷ ହୋଇଛି, ସେତେବେଳେ ଆଜ୍ଞାମାଳ ରଥ ଖଳାକୁ ବିଜେ କରୁଛି ଏବଂ ଏ ଆଜ୍ଞାମାଳକୁ ଦେଖିବା ପାଇଁ ମଧ୍ୟ, ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି ବଡ଼ଦାଣ୍ଡରେ। ଏବଂ ସେହି ଦୃଷ୍ଟିରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଏବଂ ତାର ଭିତରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତ ଏବଂ ସେ ଆଜ୍ଞାମାଳ ଧରିଛନ୍ତି, ରଥ ଖଳାକୁ ବିଜେ କରୁଛନ୍ତି ଏବଂ ରଥ ଖଳାକୁ ବିଜେ କରିବା ପରେ ରଜା ନହର ନିକଟରେ ଏ ଆଜ୍ଞାମାଳ ରହିବେ। ତାପରେ ସେବାୟତମାନଙ୍କ ଦ୍ୱାରା, ଯେଉଁ ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା ଚକ ଅଖ ଯୋଡ଼ାଯିବ, ତାପରେ ବିଜେ କରାଯିବ। ଏ ଯେଉଁ ନୀତି ରହିଛି, କାହିଁକିନା ଆମେ ଦେଖିଥିଲେ ପ୍ରଥମ ଆଜ୍ଞାମାଳ ବିଜେ କରିଥିଲା ସେ ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଦିନ ପ୍ରଥମ ଆଜ୍ଞାମାଳ ବିଜେ କରିଥିଲା ଏବଂ ସେହି ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର। ଏବଂ ଆଜି ଚକ ଅଖ ସଂଯୋଗୀକରଣ କରାଯାଉଛି ଏବଂ ତାର ଭିତରେ ଆଜି ଆଜ୍ଞାମାଳ ବିଜେ କରିବା ପରେ ହିଁ ଚକ ଅଖକୁ ସଂଯୋଗକରଣ କରାଯିବ। ତାପରେ ଶୀତଳ ଷଷ୍ଠୀ ରହିଛି ଆଗକୁ, ଶୀତଳ ଷଷ୍ଠୀରେ ସବୁ ରଥର ଚକ ଅଖ ସଂଯୋଗକରଣ କରାଯିବ। ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସଂଗ୍ରାମ, ଇଏ ଯେଉଁ ପରିବେଶ କେମିତି ଦେଖୁଛନ୍ତି ଆଜି?
ଅତି ଅତି ସୁନ୍ଦର ଭାବରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁ ଶ୍ରୀ ରଥଯାତ୍ରା କରିବା ପାଇଁ ଆଜି ଅୟମାରମ୍ଭ। ଆଜି ବିଜେ ପ୍ରତିମା, ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଆଜି ରଥ ଚକାରେ ଆଜି ବନ୍ଧାଯିବ ସେବକମାନଙ୍କ ଦ୍ୱାରା, ପୂଜା ପଣ୍ଡ ସାମନ୍ତଙ୍କ ଦ୍ୱାରା। ଆଜି ମହାପ୍ରଭୁଙ୍କର ଯେଉଁ ତିନି ଅଖ, ସେ ଅଖ ଅୟମ ଆରମ୍ଭରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରତିଷ୍ଠିତ କରାଯିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି ଏଠି। ମୋ ସହିତ ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରବିବାବୁ, ନୀତି କ'ଣ ରହିବ ଆପଣଙ୍କର ଏବେ?
ଏଇନେ ବର୍ତ୍ତମାନ ଆମେ ଚକ ଅଖ ଡେରିବା ପାଇଁ ଯାଉଛୁ କି ବଳଭଦ୍ରଙ୍କ ରଥର ଚକ ଅଖ ଡେରିବୁ, ତାପରେ ନନ୍ଦିଘୋଷ ରଥର ଚକ ଅଖ ଡେରିବୁ, ତାପରେ ମା ସୁଭଦ୍ରାଙ୍କର ରଥର ଚକ ଅଖ ଡେରିକି ଆମେ ପ୍ରଥମ ହରିବୋଲଟି ପକେଇବୁ।
ଏବଂ ଆଜି ପ୍ରଥମ ହରିବୋଲ ଦେବେ ଆପଣମାନେ?
ହଁ, ପ୍ରଥମ ହରିବୋଲ ଏମିତି।
ଖୁସିର ମୁହୂର୍ତ୍ତ, ଯେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସି ସାରିଛି, ସେ ଖୁସିର ମୁହୂର୍ତ୍ତ।
ଅନେକ ଅନେକ ଖୁସି ମନରେ।
ନିହାତି ସଂଗ୍ରାମ, ଦେଖନ୍ତୁ ଏବେ ଚକ ଅଖ ଡେରାଯିବ, ଏଥିପାଇଁ ମଧ୍ୟ ଭୋଇ ସେବାୟତମାନେ ପ୍ରସ୍ତୁତ ହେଲେଣି ଏବଂ ଦେଖନ୍ତୁ କିଭଳି ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଏଠି, ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି। ଗୋଟେ ପଟେ ସମସ୍ତେ ଅପେକ୍ଷା କରିଛନ୍ତି ଆଜ୍ଞାମାଳକୁ, ଆଜ୍ଞାମାଳ ଆସି ରଜା ନହର ସମ୍ମୁଖରେ ବିରାଜମାନ କରିସାରିଛନ୍ତି ଏବଂ ଏବେ ଚକ ଅଖ ଡେରାଯିବ, ସେଥିପାଇଁ ମଧ୍ୟ ସିଧା ଏ ଭିଜୁଆଲ ଆମେ ଦେଖୁଛୁ ଯେ ଦେଖନ୍ତୁ କେମିତି ପ୍ରସ୍ତୁତ ହେଲେଣି ଏବଂ ଏଇଠି ହରିବୋଲ ପଡ଼ିବ ଏବଂ ଆଜି ପ୍ରଥମ ହରିବୋଲ ଭୋଇ ସେବାୟତମାନେ ପକାଇବେ। ଏଭଳି ଭାବରେ 9ଟା ହରିବୋଲ ଦିଆଯିବ ଏଇଠି ରଥ ନିର୍ମାଣ ସମୟରେ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏବଂ ଆଜି ପ୍ରଥମ ହରିବୋଲ ରହିଛି ଭୋଇ ସେବାୟତମାନଙ୍କର। ଏବଂ ଦେଖନ୍ତୁ ଚକ ଅଖର ସଂଯୋଗୀକରଣ କରାଯାଉଛି, ଇଏ ବଡ଼ ଠାକୁରଙ୍କ ରଥର ଚକ ଅଖ ସଂଯୋଗୀକରଣ କରାଯିବ। এই ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି ଯେ କିଭଳି ଭାବରେ କେତେ ଉତ୍ସାହର ସହିତ ଭୋଇ ସେବାୟତମାନେ ସେମାନେ ଚକ ଅଖକୁ ଡେରିବା ପାଇଁ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାହିଁକିନା ଗୋଟେ ପଟେ ତାତି ମଧ୍ୟ ବଢ଼ିବାରେ ଲାଗିଛି, ତାରି ଭିତରେ ଏମାନଙ୍କର କାର୍ଯ୍ୟ ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରଶଂସା ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି ଏବଂ ଭୋଇ ସେବାୟତମାନେ ଏଠି ଚକ ଅଖକୁ ଡରୁଛନ୍ତି ଇଏ ରହିଛି। ଏବଂ ଦେଖନ୍ତୁ ଇଏ ବଡ଼ ଠାକୁରଙ୍କ ରଥର ଚକ ଅଖ ଡେରା ଯାଉଛି ପ୍ରଥମ ଏବଂ ତାପରେ ନନ୍ଦିଘୋଷ ରଥ, ତାପରେ ତାଳ, ତାପରେ କହିବା ଦେବୀ ରଥର ଚକ ଅଖ ଯୋଡ଼ାଯିବ, ତାପରେ ଆଜ୍ଞାମାଳ ବିଜେ କରିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।